ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା କେବେ ହେବ ଆଉ ଆପଣମାନଙ୍କର ସିଟି ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ ଆପଣମାନଙ୍କର ନିଜ ଜିଲ୍ଲାରେ ହେବ ନା ଦୂରରେ ହେବ, ତା ସହିତ ସିଲେକ୍ସନ୍ ହେବାକୁ ହେଲେ ଆପଣମାନଙ୍କୁ କେତେ ମାର୍କ ରଖିବାକୁ ପଡ଼ିବ ଏବଂ କେଉଁ କେଉଁ ବହି ସବୁ ପଢ଼ିକି ଗଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସିଟି ଏକ୍ଜାମ୍ରେ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା, କେମିତି ଆମେ କ୍ୱାଲିଫାଏ କରିବା ତା'ର ସହଜ ଉପାୟ ମଧ୍ୟ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆମେ ଦେଖିବା, ଗତ ବର୍ଷ ତୁଳନାରେ ଏ ବର୍ଷ ଆପଣମାନଙ୍କର ଆପ୍ଲିକାଣ୍ଟ ସଂଖ୍ୟା ଅଧିକ। ଦେଖନ୍ତୁ, ଏ ବର୍ଷ ଆପଣମାନଙ୍କର ଟୋଟାଲ ଆପ୍ଲିକାଣ୍ଟ କେତେ ଅଛନ୍ତି? 1,09,086 ଜଣ ଆପଣମାନଙ୍କର ଟୋଟାଲ ହେଉଛନ୍ତି ଆପ୍ଲିକାଣ୍ଟ। ତ ପରୀକ୍ଷାର୍ଥୀ ଆପଣମାନଙ୍କର ସିଟି ଏକ୍ଜାମ୍ ପାଇଁ 1,09,000 ପିଲାମାନେ ଆପଣମାନଙ୍କର ଅଛନ୍ତି। ତ ଗତ ବର୍ଷ ତୁଳନାରେ ଆପଣମାନଙ୍କର 25ରୁ ଅଧିକ ପିଲାମାନେ ଏ ବର୍ଷ ଆପ୍ଲାଏ କରିଛନ୍ତି। ତ ବିଗତ ବର୍ଷ ଆପଣମାନଙ୍କର 80ରୁ 82 ହଜାର ପିଲାମାନେ ଆପ୍ଲାଏ କରିଥିଲେ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏ ବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆପଣମାନଙ୍କର କ'ଣ ନା କଟ୍ ମାର୍କ ନିଶ୍ଚିତ ହାଇ ଆସିବ। ତ ଗତ ବର୍ଷ ତୁଳନାରେ, 2025 ମସିହା ତୁଳନାରେ ଆପଣମାନଙ୍କର ନିଶ୍ଚିତ ଭାବରେ ସିଲେକ୍ସନ୍ ପ୍ରୋସିଡ଼ିଓରରେ ଟିକେ ଅଧିକ ମାର୍କ ରଖିବାକୁ ପଡ଼ିବ। ତ ଏକ୍ଜାମ୍ ଆପଣମାନଙ୍କର କେବେ ଆସିବ, ମାନେ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଯଦି ଆମେ ପ୍ରଥମେ ଦେଖିବା ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତ ଦେଖନ୍ତୁ, ତ ସିଟିର ଲାଷ୍ଟ ଆପ୍ଲାଏ ଡେଟ୍ ଥିଲା କେତେ ନା ଆପଣମାନଙ୍କର ଜୁନ୍ ମାସ ଥିଲା। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଅଗଷ୍ଟ ଫାଷ୍ଟ ୱିକ୍ ବା ଜୁଲାଇ ଲାଷ୍ଟରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ଭାବରେ ଅଗଷ୍ଟ 10 ପୂର୍ବରୁ ଆପଣମାନଙ୍କର ଆସିଯିବ। ତ ଏକ୍ଜାମ୍ ଆପଣମାନଙ୍କର ଯଦି ଆମେ ଦେଖିବା ସିଟି ଏକ୍ଜାମ୍, ତ ଏକ୍ଜାମ୍ ଆପଣମାନଙ୍କର କେବେ ହେବ? ତ ନିଶ୍ଚିତ ଆଡ଼ମିଟ୍ କାର୍ଡ଼ର 15 ଦିନ ଭିତରେ ନିଶ୍ଚିତ ହେଇଯିବ। ଅଗଷ୍ଟ 25ରୁ 30 ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ସିଟି ଏକ୍ଜାମ୍ ଯଦି ଦେଖିବା ଆମେ, ଅଗଷ୍ଟ 25ରୁ 30 ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବାର ପସିବିଲିଟି ରହୁଛି। ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ଥିଲା ନା 19 ଜୁନ୍ 2026। ଏଇଟା ଥିଲା ଆପଣମାନଙ୍କର ଲାଷ୍ଟ ଡେଟ୍ ଥିଲା ସିଟି ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ୱାନ୍ ମନ୍ଥ ହେଇଗଲାଣି ଆପଣମାନଙ୍କର ଏପର୍ଯ୍ୟନ୍ତ। ତ ଆସିଯିବ, ଆଡ଼ମିଟ୍ କାର୍ଡ଼ ଆସିଯିବ। ୱାନ୍ ୱିକ୍ରୁ 2 ୱିକ୍ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଦେଖିବା ଆମର ଏକ୍ଜାମ୍ଟା ତ ନିଜ ଜିଲ୍ଲାରେ ହେବ ନା ଅଲଗା ହେବ, ଯେଉଁ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ ନା ଦୂରରେ କେଉଁଠି ହେବ? ତ ଯେତିକି ମାନେ ଗାର୍ଲସ ମାନଙ୍କର ପାଖାପାଖି ନିଜ ଜିଲ୍ଲାରେ ଏକ୍ଜାମ୍ ହୁଏ। ତ ବାକି ଯେଉଁମାନେ ବଏଜ୍ ମାନେ ରହିଲେ, ତ କେତେକଙ୍କର ଯଦି ଆପଣମାନଙ୍କର ଜିଲ୍ଲାରେ ଅଧିକ ସେଣ୍ଟର ଥିବ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ନିଜ ଜିଲ୍ଲାରେ ହେବ, ନଚେତ ଆପଣମାନଙ୍କର ବାହାର ଜିଲ୍ଲାରେ ହେଇପାରେ। ନିୟରେଷ୍ଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିପାରେ। ତ ଏବେ ଆମେ ଡିସ୍କସନ୍ କରିବା ଯେ କେଉଁ କେଉଁ ବହି ସବୁ ପଢ଼ିବାକୁ ପଡ଼ିବ। ତ କେଉଁ କେଉଁ ବହିରୁ, ଅଧିକାଂଶ ବହିରୁ ଆପଣମାନଙ୍କର ପ୍ରଶ୍ନ ଆସୁଛି, ଆମେ ସେସବୁ ବହି ଗୁଡ଼ିକୁ ଆମେ କେଉଁ କେଉଁ ବହି ସବୁ ଫଲୋ କରିବା, ତ ନିଶ୍ଚିତ ଭାବରେ ପରୀକ୍ଷାରେ ସେଇ ବୁକ୍ସରୁ ପ୍ରାୟ ପ୍ରଶ୍ନ ଆପଣମାନଙ୍କର ଆସିବ। ଟୋଟାଲ୍ ଆମେ ଦେଖିବା, ଆମର ହେଉଛି ଦୁଇଟା ସେକ୍ସନ୍ରେ। ସେକ୍ସନ୍ ୱାନ୍ରେ ଆପଣମାନଙ୍କର 30 ମାର୍କ ଆସିବ ଆଉ ସେକ୍ସନ୍ ଟୁରେ ଆପଣମାନଙ୍କର 60 ମାର୍କ ଆସିବ। ତ ଦୁଇଟା ସେକ୍ସନ୍ରେ ଟୋଟାଲ୍ ଆପଣମାନଙ୍କର ଯେଉଁ 90 ମାର୍କର ପ୍ରଶ୍ନ ଆସୁଛି। ତ ଓଡ଼ିଆରେ ଆପଣମାନଙ୍କର 15 ମାର୍କର ପ୍ରଶ୍ନ ଆସିବ। ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସରୁ 15 ଲେଖାଏଁ ପ୍ରତି ଚାପ୍ଟରରୁ 60 ମାର୍କ ଆସିବ। ତା ସହିତ ଆପଣମାନଙ୍କର ଇଂଲିଶ ରହୁଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ରହୁଛି, ରିଜନିଂ ରହୁଛି ଆଉ ଜେନେରାଲ ଆୱାରନେସ୍ ରହୁଛି। ତ ସେଥିରେ ଆପଣମାନଙ୍କର 30 ମାର୍କ ଆସିବ। ତ ଓଡ଼ିଆର ଯଦି ଆପଣମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତ ବିଏସ୍ଇ ଓଡ଼ିଶାର ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ରହୁଛି, ସମାସ, ସନ୍ଧି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଏସବୁ ବିଷୟକୁ ଭଲ ଭାବରେ ଦେଖିକି ଯାଆନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ଏଥିରୁ ଆପଣମାନଙ୍କର ସବୁ ପ୍ରଶ୍ନ ଆସିବ। ସମାସ, ସନ୍ଧି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଏସବୁ ବିଷୟରେ ଆସିବ ବାରମ୍ବାର।
ସେମିତି ଯଦି ଆପଣମାନେ ଇଂରାଜୀରେ ଦେଖିବେ, ସେଇ 8, 9, 10 BSE ଓଡ଼ିଶାରେ ଯେଉଁ ଆପଣମାନଙ୍କର ରହୁଛି, 8, 9, 10 ଇଂଲିଶ ବୁକ୍କୁ ଫଲୋ କରନ୍ତୁ। ତା ସହିତ ଆପଣମାନେ କୌଣସି ବେସିକ୍ ଇଂଲିଶ ଗ୍ରାମର ବୁକ୍ସ ମଧ୍ୟ ଦେଖିପାରିବେ। ଟେନ୍ସ, ଭର୍ବ ଏସବୁ ଚାପ୍ଟରକୁ ଭଲ ଭାବରେ ଦେଖିବେ, ଆର୍ଟିକିଲ୍, ପ୍ରିପୋଜିସନ୍। ତ ନିଶ୍ଚିତ ଭାବରେ ଏଠିରେ ଆପଣମାନଙ୍କର ପ୍ରଶ୍ନ ଆସିବ। ସେମିତି ଯଦି ଆମେ ଦେଖିବା ମ୍ୟାଥମେଟିକ୍ସ, ଯେଉଁଟା ଆପଣମାନଙ୍କର ଗଣିତ, ଗଣିତରେ 15 ମାର୍କ ଆପଣମାନଙ୍କର ଆସିବ। ତ କ୍ଲାସ୍ 6ରୁ 10 ଯାଏଁ ଦେଖିବେ। ତ ଆପଣମାନଙ୍କର ଯେଉଁ BSE Odisha ରହୁଛି, କ୍ଲାସ୍ 6ରୁ 10 ବୁକ୍ସକୁ ଭଲ ଭାବରେ ଦେଖନ୍ତୁ। Number system, percentage, profit loss ratio, simple interest, geometry, ଏସବୁ ପାର୍ଟ ଗୁଡ଼ିକ ବାରମ୍ବାର ଏଇସବୁ ପାର୍ଟରୁ ପ୍ରଶ୍ନ ହିଁ ଆସେ ଆପଣମାନଙ୍କର। ଏଇସବୁ ଚାପ୍ଟରକୁ ଯଦି ଆପଣମାନେ ଭଲ ଭାବରେ କଭର୍ କରିକି ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ମ୍ୟାଥମେଟିକ୍ସରୁ ନିଶ୍ଚିତ ଭାବରେ 12-13 ମାର୍କ ନିଶ୍ଚିତ ଭାବରେ ଆପଣମାନେ ପାଇଯିବେ। ସୋସିଆଲ ସାଇନ୍ସ ମଧ୍ୟ ଆପଣମାନଙ୍କର 15 ମାର୍କରେ ଆସୁଛି। ତ ସୋସିଆଲ ସାଇନ୍ସକୁ ଆପଣମାନେ 8, 9, 10 ବୁକ୍ ଫଲୋ କରନ୍ତୁ। ତା ସହିତ ଜିଓଗ୍ରାଫି, ସିଭିକ୍ସ ବୁକ୍ ମଧ୍ୟ, ହିଷ୍ଟ୍ରି, ଜିଓଗ୍ରାଫି, ସିଭିକ୍ସ ନିଶ୍ଚିତ ଭାବରେ ଏଥିରେ ଆପଣମାନେ ପ୍ରଶ୍ନ ପାଇଯିବେ। ତ 8, 9, 10ର ହିଷ୍ଟ୍ରି, ଜିଓଗ୍ରାଫି, ସିଭିକ୍ସ କ୍ୱେଶ୍ଚନକୁ ଭଲ ଭାବରେ ଦେଖନ୍ତୁ। ତା ସହିତ ଓଡ଼ିଶା ହିଷ୍ଟ୍ରି ଏବଂ କଲଚର ନୋଟ୍ ଫୋଟ୍ ସବୁ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ସୋସିଆଲ ସାଇନ୍ସରେ ଭଲ ମାର୍କ ଆସିବ। ସାଇନ୍ସ ସେଭଳି ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ମୌଳିକ ଧାରଣା ଗୁଡ଼ିକ 8, 9, 10 ଲେବୁଲର ବୁକ୍କୁ ଫଲୋ କରନ୍ତୁ, ଏଥିରୁ ପ୍ରଶ୍ନ ଆସିବ। ଯଦି ଆମେ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼୍, ଆପଣମାନଙ୍କର 10 ମାର୍କ ଆସୁଛି। ତ ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣମାନଙ୍କର 10 ମାର୍କ ଆସୁଛି। ଏଥିରେ ଆପଣମାନଙ୍କର ଦେଖିବେ learner and learning, classroom management, teaching method, educational problems ଆଉ NCERT pedagogy note, ଏସବୁକୁ ଭଲ ଭାବରେ ଦେଖନ୍ତୁ। ଏଇସବୁ ଚାପ୍ଟରରୁ ଆପଣମାନଙ୍କର ବାରମ୍ବାର ପ୍ରଶ୍ନ ଆସୁଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ନିଶ୍ଚିତ ଭାବରେ ଏଇସବୁ ଚାପ୍ଟର ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। 10ରୁ ତ ଆପଣମାନଙ୍କର 8, 9 ନିହାତି ଭାବରେ ଆସିବ। ତ ସେମିତି ଯଦି ଆମେ ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍, ତ ଆପଣମାନଙ୍କର ଏଥିରୁ 5 ମାର୍କ ପ୍ରଶ୍ନ ଆସୁଛି। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରୁ 5 ମାର୍କ ପ୍ରଶ୍ନ ଆସୁଛି। NEP 2020 ଦେଖିବେ, RTE Act 2009, NCERT, SCERT, DIET, NCTE, ନିପୁଣ ଭାରତ ମିଶନ, PM Shri school, ଏସବୁ ଭଲ ଭାବରେ ଦେଖିବେ। ତା ସହିତ ଆପଣମାନଙ୍କର ଯେଉଁ କରେଣ୍ଟ ଆଫେୟାର ରହୁଛି, 2 ମାର୍କ କରେଣ୍ଟ ଆଫେୟାର ମଧ୍ୟ ଆସିଯିବ। ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାର ଗୋଟେ ଫଲୋ କରନ୍ତୁ। ତା ସହିତ ଇମ୍ପୋର୍ଟାଣ୍ଟ ଡେ, ଡେଟ୍ ଗୁଡ଼ିକ ମଧ୍ୟ ମନେ ରଖନ୍ତୁ, ସେଥିରେ ମଧ୍ୟ ଗୋଟେ ପ୍ରଶ୍ନ ଆସିଛି। ଏବେ ଯଦି ଦେଖିବା ଆମେ ରିଜନିଂରେ ଆପଣମାନଙ୍କର ଯେଉଁ 5 ମାର୍କ ପ୍ରଶ୍ନ ଆସୁଛି, ତ ରିଜନିଂରେ ସବୁଠାରୁ ଭର୍ବାଲ ଆଉ non verbal reasoning, R S Agarwal books follow କରନ୍ତୁ। ତା ସହିତ series, analogy, coding, decoding, blood relation, direction, ଏସବୁ ବିଷୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏସବୁ ବିଷୟକୁ ଭଲ ଭାବରେ ଫଲୋ କଲେ ଆପଣମାନଙ୍କର ନିଶ୍ଚିତ ଭାବରେ 90ରୁ ଆପଣମାନଙ୍କର 60+ ମାର୍କ ନିହାତି ଭାବରେ ରହିବ, ଯାହାକି ଆପଣମାନଙ୍କର ସିଲେକ୍ସନ୍ କରିବାକୁ ପକ୍କା ଚାନ୍ସ ରହୁଛି। ଯଦି ଆପଣମାନଙ୍କର 60 ରହିଯାଉଛି ବା 55ରୁ 60, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏତିକିରେ ସିଲେକ୍ସନ୍ ହିଁ ଆସିବ। ତ ଏବେ ଆମେ ଡିସ୍କସନ୍ କରିବା ସିଲେକ୍ସନ୍ ହେବାକୁ ହେଲେ ଆମକୁ କେତେ ମାର୍କ ରଖିବାକୁ ପଡ଼ିବ। ତ ଆମେ ଜାଣିଲେ କେଉଁ କେଉଁ ବୁକ୍ ସବୁ ପଢ଼ିବା, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ କେବେ ହେବ, ଏସବୁ ପସିବିଲିଟି ରହୁଛି। ଆମେ ଦେଖିକି ଆସିଲେ ତ ଅଗଷ୍ଟ ଶେଷ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ସିଲେକ୍ସନ୍ ହେବାକୁ ହେଲେ କେତେ ମାର୍କ ରଖିବାକୁ ପଡ଼ିବ? ତ କେତେ ମାର୍କ ରଖିଲେ ଆପଣମାନଙ୍କର ସିଲେକ୍ସନ୍ ହେବ? ଦେଖନ୍ତୁ, ଯେଉଁ ବିଗତ ବର୍ଷ ଆପଣମାନଙ୍କର 2025ରେ, 2025 ଆଉ 2026କୁ ଯଦି ଆମେ ଦେଖିବା, ସିଲେକ୍ସନ୍ରେ ନିଶ୍ଚିତ ଭାବରେ 2026ରେ ଆପଣମାନଙ୍କର ଯେଉଁ ଆପ୍ଲିକାଣ୍ଟ ଅଛନ୍ତି 25 ତୁଳନାରେ ଅଧିକ ଅଛନ୍ତି। ତେଣୁ ଆମର ଏଥିରେ ନିଶ୍ଚିତ ଭାବରେ ଯଦି ଦେଖିବା, ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କର ଆଉ ସାଇନ୍ସ ପିଲାମାନଙ୍କର ଅଲଗା ଅଲଗା ଆସେ। ଆର୍ଟ୍ସ ପିଲାମାନଙ୍କର ଆପଣମାନଙ୍କର ଅଲଗା ଆସିବ, ସାଇନ୍ସ ପିଲାମାନଙ୍କର ଅଲଗା କଟ୍ ଅଫ୍ ମାର୍କ ଆସିବ। ତ ଆର୍ଟ୍ସ ପିଲାମାନଙ୍କ ପାଇଁ 45ରୁ 55 ଭିତରେ ରହିବେ ଆପଣମାନଙ୍କର ସବୁ କ୍ୟାଟେଗୋରୀର, UR, SEBC, SC, ST। ନିଶ୍ଚିତ ଭାବରେ ଆପଣମାନଙ୍କର 45ରୁ 55 ଭିତରେ ରଖନ୍ତୁ ଏବଂ ସାଇନ୍ସ ପିଲାମାନଙ୍କର 50ରୁ 60 ଭିତରେ ମାର୍କ ଆପଣମାନେ ରଖ ନିଶ୍ଚିତ ଭାବରେ। କାହିଁକି ଦେଖନ୍ତୁ, ଏଟା ଯେତେ ଆପଣମାନଙ୍କର ମାର୍କଟା ଅଧିକ ରହିବ, ତ ସେଇ ହିସାବରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ମଧ୍ୟ ସେଇ ହିସାବରେ ଆସିବ। ତ ଫାର୍ଷ୍ଟ ସିଲେକ୍ସନ୍ରେ ଯଦି ଆପଣମାନଙ୍କର ହେଉଛି, ନିଶ୍ଚିତ ଭାବରେ ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟରେ ହେଉ ବା ନିୟରେଷ୍ଟ ଡିଷ୍ଟ୍ରିକ୍ଟ, ପାଖାପାଖି ଡିଷ୍ଟ୍ରିକ୍ଟରେ ହେଇଯିବ। ଯଦି ଆପଣମାନଙ୍କର ସେକେଣ୍ଡ ବା ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ଦୂର ଡିଷ୍ଟ୍ରିକ୍ଟ ମଧ୍ୟ ଆସିବ। ତାପରେ ଅଛି ଆପଣମାନଙ୍କର ସ୍ଲାଇଡ଼ ପ୍ରୋସିଡ଼ିଓର ଅଛି। ତ ତେଣୁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ସବୁ ଚାପ୍ଟରକୁ ଭଲ ଭାବରେ କଭର୍ କରିବା ପାଇଁ। ତା ସହିତ 90ରୁ 50, 50+ ସ୍କୋର ନିଶ୍ଚିତ ଭାବରେ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ନିହାତି ଭାବରେ ଦରକାର ହେବ। ତ ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି କିଛି ମାତ୍ରାରେ ଆପଣମାନଙ୍କୁ ସାହାଯ୍ୟ କରିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଏକ୍ଜାମ୍ ଆପଣମାନଙ୍କର ଯେହେତୁ ଅଗଷ୍ଟ ଲାଷ୍ଟ ସୁଦ୍ଧା ପସିବିଲିଟି ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ଟିକେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।